ହ୍ୟାଲୋ ଅଲ୍ ଡିୟର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣଙ୍କ ପାଇଁ ଆମେ ଏକ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ନେଇକି ଆସିଛୁ, ଯାହାକି ଅନଲାଇନ୍ ମାଧ୍ୟମରେ ପାଠପଢ଼ା। ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ଅଭିନବ ନେଇ ଆସୁଅଛି ଏବଂ ସେହିଟା ହେଉଛି, ଆପଣମାନେ ଜାଣୁଥିବେ, କିଛି ଅଂଶରେ ଶୁଣିଥିବେ, ଆଉ ଯଦି ଜାଣିନାହାନ୍ତି ତାହେଲେ ଆମେ ଆପଣମାନଙ୍କୁ ଏଇଠି ଜଣାଇଦେବୁ ଯେ ସରକାର କ'ଣ କରୁଛନ୍ତି। ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ନେଇ ଆସୁଛନ୍ତି। ଏବଂ ଏହି ପାଠପଢ଼ାଟି କାହିଁକି ନେଇ ଆସୁଛନ୍ତି, ଆପଣମାନେ ନିଶ୍ଚୟ ଜାଣୁଥିବେ, କାରଣ ବର୍ତ୍ତମାନ କରୋନା ପରି ମହାମାରୀ ସମୟରେ ଆଉ ସ୍କୁଲ ଖୋଲିବା ସମ୍ଭବ ନୁହଁ, ଯାହାଫଳରେ କି ଗଣଶିକ୍ଷା ବିଭାଗ ଏହା ଚିନ୍ତା କରିଅଛି ଯେ ୟୁଟ୍ୟୁବ୍ ମାଧ୍ୟମରେ ଅନ୍ତତଃ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦିଆଯାଉ। ଆଉ ସେଇଥିପାଇଁ ସେ କ'ଣ କରିଛି, ସରକାରଟା ଆମର ଏକ ନୂତନ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ କି ପିଲାମାନେ ଘରେ ଥାଇ ଥାଇ ମଧ୍ୟ କରୋନା ମହାମାରୀ ସମୟରେ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରି ଉପକୃତ ହୋଇପାରିବେ। ତାହେଲେ ସେଇ ଅନଲାଇନ୍ କ୍ଲାସ୍ଟା କିପରି ହେବ, କ'ଣ କରାଯିବ, କିପରି ଆପଣମାନେ ତାହାକୁ ଦେଖିବେ, କେଉଁଠି ତାହା ସର୍ଚ୍ଚ କଲେ ମିଳିବ, ଆମେ ତାହାକୁ ଏସବୁ ଜିନିଷ ଆପଣମାନଙ୍କୁ ଏଇଠି ଆମେ ଜଣାଇବୁ। ତାହେଲେ ଆସନ୍ତୁ ଆଗକୁ ଯିବା ଆଉ ସେ ବିଷୟରେ ଦେଖିବା। ଠିକ୍ ଅଛି, ତାହେଲେ ଆସନ୍ତୁ ସେହି ପେଜ୍କୁ, ଆମର ୟୁଟ୍ୟୁବ୍ ପେଜ୍କୁ, ଯେଉଁଠାରେ କି ଆମେ କ୍ଲାସ୍ ଗୁଡ଼ିକ କେମିତି ସର୍ଚ୍ଚ କରି ଦେଖିବା ତାହା ଆମେ ଜାଣିବା। ଠିକ୍ ଅଛି,
ତାହେଲେ ଆସନ୍ତୁ ଦେଖିବା। ଏଠି ଅନଲାଇନ୍ରେ ପଢ଼ିବ ଓଡ଼ିଶା, ଆପଣମାନେ ଏଇଠି ଦେଖୁଥିବେ ବାହାରିଛି। ତ କେମିତି ଅନଲାଇନ୍ରେ ପଢ଼ିବ ଓଡ଼ିଶା, ତାହା ବର୍ତ୍ତମାନ ଆମେ ଦେଖିବା। ଦିଆଯାଇଛି, ଜୁନ୍ 21ରୁ ଜୁଲାଇ 7 ତାରିଖ ଯାଏଁ ସକାଳ 9ଟାରୁ 10:30 ଯାଏଁ ବା 10:30 ଯାଏଁ ପ୍ରାଥମିକ ଶ୍ରେଣୀର କ୍ଲାସ୍ ହେବ ଏବଂ ସେହିପରି ଜୁନ୍ 21ରୁ ଜୁଲାଇ 31 ତାରିଖ ଯାଏଁ ସକାଳ 10:45ରୁ ଅପରାହ୍ନ 1 ଯାଏଁ ହାଇସ୍କୁଲ ଶ୍ରେଣୀ ପାଇଁ ପାଠ ପଢ଼ା ହେବ। ଆଉ ଏଇଟା ହେଲା, ସ୍କୁଲ ଖୋଲି ପାରୁନଥିବାରୁ ଅନଲାଇନ୍ କ୍ଲାସ୍ ହିଁ ଏକମାତ୍ର ବିକଳ୍ପ। ତେଣୁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ୟୁଟ୍ୟୁବ୍, ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ଏହି କ୍ଲାସ୍ଟି ହେବ। ତାହେଲେ ଦେଖନ୍ତୁ, ଆଗକୁ ଯିବା। ତାପରେ କ'ଣ ଅଛି ଦେଖ। ଏଇଠି ଦିଆଯାଇଛି ଆମର କ'ଣ ଦିଆଯାଇଛି? ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଓ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ। ତାହେଲେ ତାହା କେମିତି ଅଛି? ଆରମ୍ଭ ହେଉଛି ତାହା ତାରିଖ 11 ଜୁନ୍ 2021 ମସିହା ଠାରୁ ଆରମ୍ଭ ଏବଂ ସମୟଟା ହେଉଛି ପ୍ରତ୍ୟେକ ଦିନ ସକାଳ 9 ଘଟିକାରୁ ଆରମ୍ଭ ହେବ। ତ ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରି ମଧ୍ୟ ଦେଖିପାରିବେ www.osipa.odisha.gov.in। ଆଉ ତାହାର ପଢ଼ୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଆପଣମାନେ ସେ ବିଷୟରେ ଟୋଟାଲ୍ ଅବଗତ ହୋଇପାରିବେ, ଯାହାକି ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ରେ ଶିକ୍ଷାଦାନ ନିମନ୍ତେ ରାଜ୍ୟ ସରକାରଙ୍କ ଗୋଟିଏ ଅଭିନବ ପଦକ୍ଷେପ ଆରମ୍ଭ ହୋଇଛି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ପରିଚାଳିତ ହେବ। ତାହେଲେ ୟୁଟ୍ୟୁବ୍ କ୍ଲାସ୍, ତ ଯାହା ୟୁଟ୍ୟୁବ୍ କ୍ଲାସ୍ ହେବ, ସେଇ ୟୁଟ୍ୟୁବ୍ କ୍ଲାସ୍ଟା ଆପଣ ଛାତ୍ରଛାତ୍ରୀମାନେ ଦେଖିବେ କିପରି ଦେଖିବେ? ତା ଆରମ୍ଭ ହେଉଛି ଆମର 21/2021। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦେଖିପାରିବେ ଏବଂ ତାକୁ ଦେଖିବା ପାଇଁ ଆପଣଙ୍କୁ କ୍ଲାସ୍ ୱାଇଜ୍ ସ୍କୁଲରେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଥିବ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣଙ୍କୁ ଲିଙ୍କ୍ ପଠାଯିବ। ସେଇ ଲିଙ୍କ୍କୁ ଆପଣମାନେ ଦେଖିବେ ଆଉ ତା ମାଧ୍ୟମରେ କ'ଣ କରିବ, ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲାଇଭ୍ କ୍ଲାସ୍ ଆପଣ ଦେଖିପାରିବେ। ତ ନିହାତି ସମସ୍ତଙ୍କର ସ୍କୁଲରେ କ'ଣ କରାଯାଇଛି, ବିଦ୍ୟାଳୟ ସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ନିଶ୍ଚୟ କରାଯାଇଛି। ଆଉ ସେ ହ୍ୱାଟ୍ସଆପ୍ ଗ୍ରୁପ୍ର କ୍ଲାସ୍ ଅନୁଯାୟୀ ଆପଣ ସେ କ୍ଲାସ୍ର ଲିଙ୍କଟାକୁ ଛୁଇଁ କ'ଣ କରନ୍ତୁ, ସେଇ କ୍ଲାସ୍ ଭିତରକୁ ଯାଆନ୍ତୁ ଆଉ ଯାହା କ୍ଲାସ୍ ହେଉଛି ସେଇ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଆଉ ସେସବୁ ଦେଖନ୍ତୁ। ତାହେଲେ ମୁଁ ଗୋଟେ ସେମିତି ଲିଙ୍କ୍ ଆସିଛି, ସେ ଲିଙ୍କଟା ଦେଖାଇଦେବି। ତା ଆଗରୁ ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣମାନେ ନିଜେ ଯଦି ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିପରି ଲେଖିବେ, କ୍ଲାସ୍ 1 ଓସିପା ଲେଖିବେ କିମ୍ବା କ୍ଲାସ୍ 2 ଏମିତିରେ ଓସିପା ଲେଖିବେ କିମ୍ବା 10th class ଲେଖୁଛନ୍ତି, ସେଇ ଅନୁସାରେ କ୍ଲାସ୍ ଅନୁଯାୟୀ କ୍ଲାସ୍ 1 ପାଇଁ 1, କ୍ଲାସ୍ 2 ପାଇଁ 2, କ୍ଲାସ୍ 3 ପାଇଁ 3, ସେମିତି କ୍ଲାସ୍ 8 ପାଇଁ 8, କ୍ଲାସ୍ 9 ପାଇଁ 9, କ୍ଲାସ୍ 10 ପାଇଁ 10, ଏହିପରି ଆପଣମାନେ ଲେଖିକି ସେଇ ଜାଗାରେ ଯାଇପାରିବେ। ତାହେଲେ ଗ୍ରୁପ୍ରେ ଆସିଥିବା ଲିଙ୍କଟା ଆମେ ଆପଣମାନଙ୍କୁ ଏଇଠୁ ଦେଖାଉଛୁ। ତାହେଲେ ସେଇ ଲିଙ୍କ ମାଧ୍ୟମରେ ଆପଣ ଯାଇପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଦେଖିବା ସେଇ ଲିଙ୍କଟାକୁ। ତାହେଲେ ଦେଖନ୍ତୁ, ଏଇଠି ଲିଙ୍କ ଅଛି। ଏଇ ଲିଙ୍କଟାକୁ ଆପଣ ଯେତେବେଳେ ଟଚ୍ କରିବେ, ପୁରା ସମ୍ପୂର୍ଣ୍ଣ ଭାବରେ ସେଇ କ୍ଲାସ୍ଟିକୁ ଆପଣ ଯାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କ୍ଲାସ୍ ଏଇଟା ଫିଫ୍ଥ ପାଇଁ ଅଛି। ତା ପରବର୍ତ୍ତୀ ଆମେ ଦେଖିବା। ତାପରେ ଏଇଠି ଦେଖନ୍ତୁ, ଏଇଠି ଅଛି ଆମର କ୍ଲାସ୍ 10 ପାଇଁ ଏଇଟା ହେଉଛି କ୍ଲାସ୍ 10 ପାଇଁ ଲିଙ୍କ୍ ଅଛି। ତାହେଲେ ମୁଁ କ୍ଲାସ୍ 10 ପାଇଁ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କ୍ଟାକୁ ମୁଁ ଟଚ୍ କରୁଛି। ଦେଖନ୍ତୁ, ଏ ଲିଙ୍କ୍ଟା ଟଚ୍ କଲେ କ'ଣ ହେଉଛି ଆସିବା। ବର୍ତ୍ତମାନ ଦେଖିବା ଯେ ଏଇଠି ଦେଖିବା, ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି କେତେରେ? 13 ଆୱାରରେ। ବର୍ତ୍ତମାନ ଠାରୁ 13 ଆୱାରରେ ଆରମ୍ଭ ହେବ। ତ ଯେତେବେଳେ ସେ ଆପଣ ସେଇଠି ପହଞ୍ଚିଯିବେ, ସେଇ କ୍ଲାସ୍ଟା 13 ଆୱାର ପରେ ନିହାତି କ୍ଲାସ୍ଟା ଷ୍ଟାର୍ଟ ହେଇଯିବ ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ ପାଠପଢ଼ାର ଏନ୍ଜୟ କରିପାରିବେ। ତ ସେଇ ସମୟ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ ଏବଂ ଏହିପରି ଲିଙ୍କକୁ ଦେଖନ୍ତୁ। ସେଇଠି ଆପଣମାନେ ଯାହା କିଛି ଆପଣଙ୍କର ସବଜେକ୍ଟ ବିଷୟରେ, ଯେଉଁ କ୍ଲାସ୍ର ସେଇ କ୍ଲାସ୍ ପାଇଁ ଉଦ୍ଦିଷ୍ଟ ସବଜେକ୍ଟଟି ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଏତିକି କହିଥିଲୁ। ତାହେଲେ ଟାଇମ୍ ଟେବୁଲଟା ଆପଣମାନଙ୍କୁ ଆମେ ଟିକେ ଦେଖାଇ ଦେଉଛୁ। ଠିକ୍ ଅଛି, ଆସନ୍ତୁ ଟାଇମ୍ ଟେବୁଲ୍ ଉପରକୁ। ତାହେଲେ ଦେଖନ୍ତୁ, ଏଇଠି ରହିଲା ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ। ଟାଇମ୍ ଟେବୁଲ୍ ଅଛି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି କ୍ଲାସ୍ 1, କ୍ଲାସ୍ 1 ଠୁ ଆରମ୍ଭ କରିକରି ଆମର ରହିଛି କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତ ରହିଛି। ଏଇଠି ଦେଖିବା ଆମେ। ତାହେଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଏଇଟା କ୍ଲାସ୍ 1ରୁ ଆରମ୍ଭ ହେଉଛି। କ୍ଲାସ୍ 1ରୁ ଆରମ୍ଭ ହୋଇକି ଅଛି କ୍ଲାସ୍ 8 ପର୍ଯ୍ୟନ୍ତ ଏ ଟାଇମ୍ ଟେବୁଲ୍ ଅଛି। ଏଇ ଟାଇମ୍ ଟେବୁଲ୍ଟା ଆପଣମାନେ ନିଶ୍ଚୟ ପାଇଯିବେ। ପିରିୟଡ଼ ଏଇଠି ଭଳି ଭାବରେ ରହିଛି, ଦେଖିପାରୁଥିବେ। Period 1, period 2, period 3 ଦିଆଯାଇଛି। ତିନୋଟି period, period 1, period 2, period 3। ଆଉ ଯାହା କିଛି ଏଇଠି ଆପଣମାନେ ଦେଖିପାରୁଥିବେ, ଚାହୁଁଛନ୍ତି ତାହେଲେ ଏଇଠି ସ୍କ୍ରିନସଟ୍ କରି ନିଅନ୍ତୁ ଆଉ ଏହାକୁ ରଖନ୍ତୁ ନିଜ ପାଖରେ, ସେ ଅନୁଯାୟୀ ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ ତା ପରବର୍ତ୍ତୀ, ଏଠି ତ 8 କ୍ଲାସ୍ ପର୍ଯ୍ୟନ୍ତ ହେଇଗଲା, ତାପରେ 9 10ଥର ଆମେ ଆପଣମାନଙ୍କୁ ଦେଖାଉଛୁ। ତାହେଲେ ଏଇଠି ଦେଖନ୍ତୁ, କ୍ଲାସ୍ 9 ପାଇଁ ଏଠି ଦିଆଯାଇଛି। କ୍ଲାସ୍ 9 ପାଇଁ ସିଡ୍ୟୁଲ୍ ଅଛି, ଆମେ ଏଠି ଦେଖିପାରୁଥିବେ। ତାହେଲେ କ'ଣ କ'ଣ ଦିଆଯାଇଛି, ଏଇ ଡେଟ୍ ରହିଲା, ଡେଟ୍ ଅନୁଯାୟୀ। ତାପରେ ଦେଖିବା ଆମେ, ଏଇଠି ଡେଟ୍ ରହିଲା, ଟାଇମ୍ ରହିଲା, episode number, subject, lesson diary, lesson details, video to be delivered by କାହା ଦ୍ୱାରା ହେଉଛି ସେସବୁ ଦିଆଯାଇଛି। ୟାକୁ ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏହାର। ଆମେ ଆପଣମାନଙ୍କୁ ଦେଖାଉଛୁ, ସ୍କ୍ରିନସଟ୍ ନେଇକି ତାହାକୁ ରଖନ୍ତୁ ନିଜ ପାଖରେ। ତାପରେ ସେଇ ଅନୁଯାୟୀ କ'ଣ କରିବେ, କ୍ଲାସ୍ଟା ଦେଖାହେବ। ଠିକ୍ ଅଛି, ତାହେଲେ ଏହିପରି ଆପଣମାନେ ପାଇପାରିବେ। ତ କ'ଣ ରହିଥିଲା ଏଇଠି? ଏଇଠି ରହିଥିଲା ଆମର ସିଡ୍ୟୁଲ୍ ରହିଥିଲା, ଟେଲିକାଷ୍ଟଟା କେଉଁଠୁ ଆମର 21/6/2021ରୁ 25/6/2021 ପର୍ଯ୍ୟନ୍ତ ଏଇ ଟେଲିକାଷ୍ଟ ହେବ। ତାପରେ ତଳ ଦିଆଯାଇଛି ପରବର୍ତ୍ତୀ ଟେଲିକାଷ୍ଟ, ଯାହାକି କେବେ ହେବ ସେଇଟା 28/6/2021ରୁ 2/7/2021 ପର୍ଯ୍ୟନ୍ତ ହେବାକୁ ଯାଉଅଛି। ତାପରେ 10th କ୍ଲାସ୍ର ଟିକେ ଦେଖିଦେବା। 10th କ୍ଲାସ୍ର ଏଇଠି ଦେଖନ୍ତୁ, ଏଇଠି ଅଛି। 10th କ୍ଲାସ୍ର ଆମେ ଦେଖିବା, ସିଡ୍ୟୁଲ୍ ଫର୍ ଟେଲିକାଷ୍ଟ ଆମର ଦିଆଯାଇଛି 21/6/2021ରୁ 25/6/2021। କ୍ଲାସ୍ 10 ପାଇଁ ଏଇଟା ଦିଆଯାଇଛି। ଯଦି ନିଜ ପାଖରେ ନାହିଁ, ତାହେଲେ ସ୍କ୍ରିନସଟ୍ ନେଇଯାଅ ଏହାର, ମୁଁ ଦେଖାଇ ଦେଉଛି। ତାପରେ ଦେଖିବା, ତା ପରବର୍ତ୍ତୀ ଅଛି ଏଇଟା 28/6/2021ରୁ ଆମର 2/7/2021 ପର୍ଯ୍ୟନ୍ତ ଦିଆଯାଇଛି। ଏଠି ଦେଖିବା, 28/6/2021, 2/7/2021 ଦିଆଯାଇଛି। ଟୋଟାଲ୍ ଆମେ ଏଇଠି ଆପଣମାନଙ୍କୁ ଟାଇମ୍ ଟେବୁଲ୍ ବି ଦେଖେଇଲୁ, ତା ସହିତ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଆମେ କହିଦେଲୁ। ଏହିପରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।